ଜୟ ଜଗନ୍ନାଥ। 2023 ମସିହା ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ ମାସ 20 ତାରିଖ ବୈଶାଖ ଅମାବାସ୍ୟା ଦିନ ହେବାକୁ ଯାଉଛି। ଯେତେବେଳେ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଚନ୍ଦ୍ର ଆସେ, ସେହି ସମୟରେ ସୂର୍ଯ୍ୟପରାଗ ହେଇଥାଏ। ଏହି ସୂର୍ଯ୍ୟଗ୍ରହଣ ବା ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ କି ନାହିଁ, ଏହାର ସମୟ କ'ଣ ହେବ, ଏଥିରେ ସୂତକ ନିୟମ ସବୁ ପାଳନ କରାଯିବ ନା ନାହିଁ, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ଏହି ସୂର୍ଯ୍ୟପରାଗ ଭାରତ ସମେତ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ଯେହେତୁ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁ ସୂତକ କାଳ ମଧ୍ୟ ଲାଗିବ ନାହିଁ। କିନ୍ତୁ ଏହି ସୂର୍ଯ୍ୟପରାଗର ପ୍ରଭାବ ପୃଥିବୀ ଉପରେ ସମ୍ପୂର୍ଣ୍ଣ ଭାବରେ ପଡ଼ିବ। ବିଶେଷ ଭାବରେ ଗର୍ଭବତୀ ମହିଳାମାନେ ଟିକିଏ ଧ୍ୟାନ ରଖିବେ। ଗର୍ଭବତୀ ମହିଳାମାନେ ଏହି ସମୟରେ ଛୁରୀ ଛୁଞ୍ଚି ବ୍ୟବହାର କରିବେ ନାହିଁ। ସୂର୍ଯ୍ୟ ପରାଗ ସମୟରେ ପନିପରିବା କଟାକଟି କରିବେ ନାହିଁ। ପରାଗ ଲାଗିବା ସମୟରେ ଘରୁ ବାହାରକୁ ବାହାରିବେ ନାହିଁ। ଏହି ସମୟରେ ଭଗବାନଙ୍କ ନାମ ଜପ ନିହାତି ଭାବରେ କରିବେ। ଭାରତ ବ୍ୟତୀତ ଏହି ସୂର୍ଯ୍ୟପରାଗ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଦୃଶ୍ୟମାନ ହେବ। ଏହି ସୂର୍ଯ୍ୟପରାଗ 20 ତାରିଖ ଗୁରୁବାର ଦିନ ସକାଳ 7ଟା 4 ମିନିଟରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 29 ମିନିଟ ଯାଏଁ ରହିବ। ଭାରତ ବ୍ୟତୀତ ଏହି ସୂର୍ଯ୍ୟପରାଗ ଅନ୍ୟାନ୍ୟ ସ୍ଥାନରେ ଦୃଶ୍ୟମାନ ହେବ। ଏହି ସୂର୍ଯ୍ୟପରାଗ ଭାରତ ସମେତ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ଯେହେତୁ ଦୃଶ୍ୟମାନ ହେଉନଥିବାରୁ ସୂତକ ମଧ୍ୟ ଲାଗିବ ନାହିଁ।
ଜୟ ଜଗନ୍ନାଥ।